ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ବୀଭତ୍ସ ହତ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାଇଲୋ ପଞ୍ଚାୟତ ହିତରଣ ଗାଁରେ ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଯୁବକ। ମୃତକ ହେଲେ ବିନୋଦ ଦାସ। ଯୁବକକୁ ଅଟକାଇବାକୁ ଯାଇ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ସୁବାସ ବିଶ୍ୱାଳକୁ ତିର୍ତ୍ତୋଲ ଥାନାରେ ଅଟକ ରଖାଯାଇଛି। ଅଭିଯୋଗ ଅନୁଯାୟୀ, ବିନୋଦ ସକାଳୁ କ୍ଷୀର ନେଇ ଯିବାବେଳେ ସୁବାସ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲା। ଯୁବକଙ୍କୁ ଅଟକାଇବା ବେଳେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ହାଣି ପକାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବିନୋଦ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ସୁବାସ ନାଁରେ ବହୁ ମାମଲା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶୁଭଙ୍କର, ନିର୍ମମ ଭାବରେ ହତ୍ୟା କରାଯାଇଛି, ବୃଦ୍ଧଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କରାଯାଇଛି ଏବଂ ତଦନ୍ତ ପୋଲିସ ଜାରି ରଖିଛି। ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାରୁ ଘଟିଛି ଏହି ହତ୍ୟାକାଣ୍ଡ।
ହଁ ସୁନିତା, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏଇଟା ଆମର କୁଜଙ୍ଗ ବ୍ଲକର ତିର୍ତ୍ତୋଲ ଥାନା ଅଣ୍ଡରରେ ଯାଉଛି। ସେଟା ଯୋଉ ରହିଛି, ସେ ଗ୍ରାମର ଯିଏ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ, ସେଇ କୁରାଢିରେ ସେ ସକାଳୁ ସେଠି କାଠ ହାଣୁଥିଲା ଏବଂ କାଠ ହାଣୁଥିବା ଅବସ୍ଥାରେ ସେଇ ବାଟ ଦେଇକିରି ସେ ଗାଁର ଲୋକମାନେ ଯୋଉ କ୍ଷୀର ନେଇକି ଯାଉଥିଲେ ଏବଂ ସେଠି 55 ବୟସ୍କ ଯୋଉ ବିନୋଦ ଦାସ ସେଇ ବାଟେ ମଧ୍ୟ ଯାଉଥିଲେ ଆଉ ଅନ୍ୟ ଲୋକମାନେ ମଧ୍ୟ ଯାଉଥିଲେ ଏବଂ ହଠାତ୍ ସେ ସୁବାସ ସହିତ ସେମାନଙ୍କର କିଛି ପାଟିତୁଣ୍ଡ ହେଇଥିଲା, ଯାହା ଫଳରେ କି ବଚସାରୁ ହିଁ କଳି ଆରମ୍ଭ ହେଇଥିଲା ଏବଂ ଏହା ପରେ ସେ ହଠାତ୍ ଆକ୍ରମଣ କରିଥିଲା, କୁରାଢିରେ ଆକ୍ରମଣ କରିଥିଲା 55 ବୟସ୍କ ବିନୋଦ ଦାସକୁ ଏବଂ ଘଟଣାସ୍ଥଳରେ ବିନୋଦ ଦାସର ମୃତ୍ୟୁ ହେଇଥିଲା। ଏବଂ ତାକୁ ଅଟକାଇବା ପାଇଁ ସେଠି ସ୍ଥାନୀୟ ଲୋକମାନେ ଯୋଉମାନେ ସେଠି ଯାଇଥିଲେ, ତାକୁ ଧରିବା ପାଇଁ ଯାଉଥିଲେ ବା ଏକତ୍ରେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେଥିରେ ମଧ୍ୟ ଜଣେ ଦୁଇ ଜଣ ଆକ୍ରମଣ ମାନେ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି, ସେଠାରେ ମଧ୍ୟ ତାକୁ ସେମାନଙ୍କୁ ଆଡମିସନ କରାଯାଇଛି। ଏବଂ ଏଇ ଯୋଉ 55 ବୟସ୍କ ବିନୋଦ ଦାସଙ୍କୁ ମଧ୍ୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତ ଅଭିଯୁକ୍ତକୁ ଅଟକ ରଖାଯାଇଛି, ଧରିଛି ପୋଲିସ?
ହଁ, ଅଭିଯୋଗକୁ ତାକୁ ସାଙ୍ଗେ ସାଙ୍ଗେ ଲୋକମାନେ ତିର୍ତ୍ତୋଲ ଥାନାକୁ ଫୋନ କରିଥିଲେ ଏବଂ ପିସିଆର ଗାଡି ଯାଇ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପିସିଆର ଗାଡି ପହଞ୍ଚିବା ପରେ ସେ ସେଠୁ ଫେରାର ହେଇଯାଇଥିଲା। ସେ କିଛି ସମୟ ପାଇଁ ଫେରାର ହେଇଯାଇଥିଲା ଏବଂ ତାକୁ ସେଇଠିକାରେ ପୋଲିସ ତାକୁ ଖୋଜାଖୋଜି କରି ଏବଂ ତାକୁ ସାଙ୍ଗେ ସାଙ୍ଗେ ଆଣିଥିଲା ଏବଂ ଥାନାରେ ବର୍ତ୍ତମାନ ତାକୁ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ସେ ଯୋଉ ଆସାମୀ ଯିଏ ରହିଛି ସୁବାସ ବିଶ୍ୱାଳ, ତା ନାଁରେ ଆଗରୁ ମଧ୍ୟ ଥାନାରେ ଅଭିଯୋଗ ରହିଛି ଏବଂ ତାର କିଛି ମାମଲା ମଧ୍ୟ ତାର ରହିଛି ଏବଂ ସେ କିଛି ଦିନ ମଧ୍ୟ ଜେଲରେ ଥିଲା। ଏବେ ସେ ଜେଲରୁ ଫେରିଥିଲା ଏବଂ ତାର ଘରୋଇ କଳି କଣ ରହିଛି, ଘରୋଇ କଳିରେ ସେ ଉତ୍ତେଜିତ ହେଇଥିଲା ଏବଂ ଯାହାଫଳରେ କି ଲୋକମାନଙ୍କୁ ଆକ୍ରମଣ କରିଥିଲା। ଯାହା ଲୋକମାନଙ୍କର ସେଠି ସ୍ଥାନୀୟ ଲୋକମାନେ ସୂଚନା ଦଉଛନ୍ତି ଯେ ସେମାନଙ୍କର ଯୋଉ ଯିଏ ମୃତ ବୟସ୍କ ବିନୋଦ ଦାସଙ୍କ ସହିତ ତାଙ୍କର କିଛି ଶତ୍ରୁତା ନଥିଲା ବୋଲି ଯାହା ଲୋକମାନେ କହୁଛନ୍ତି, ଯେ ସେ ତା ସହିତ କିଛି ଶତ୍ରୁତା ନଥିଲା ବା ସେମିତି କିଛି ନଥିଲା, ଆମେ ଜାଣିନୁ ବୋଲି ଯାହା ଲୋକମାନେ କହୁଛନ୍ତି। କିନ୍ତୁ ସେ ଲୋକଟିର ଆଦତ ହଉଛି ଯୋଉ ସୁବାସ ବିଶ୍ୱାଳ, ସେ ଗୋଟେ କ୍ରିମିନାଲ ଟାଇପର ପିଲା, ତେଣୁ ସେ ନିଶା ମଧ୍ୟ ଖାଏ। ତେଣୁ ନିଶାର ପରିଣାମ ଏଇଟା ନିଶ୍ଚିତ ଭାବରେ ହେଇଛି ଏବଂ ନିଶା ଖାଇ ସେ ଏଭଳି ଭାବରେ କାଣ୍ଡ କରିଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।
ବହୁତ ଧନ୍ୟବାଦ ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।